Come back to Dev Study. ତ ପିଲାମାନେ, ତୁମମାନଙ୍କର ଅଷ୍ଟମ ଶ୍ରେଣୀ MMS ହେଲା NMMS ପରୀକ୍ଷା ରହିଛି, ଯେଉଁଟାକି 5 ତାରିଖ। ସେଇଥିପାଇଁ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯାକ ଡିସ୍କସନ୍ କରିନେବା ପିଲେ। ତ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ରଖ ଏମିତି ନୂଆ ନୂଆ ଭିଡ଼ିଓ ପାଇବାକୁ, ଏବଂ ଆମ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଯୋଡ଼ି ହେଇଯାଅ। ତ ପିଲାମାନେ, ତ ଦେଖ, ତୁମର ବିଜ୍ଞାନରୁ 20ଟି କୋଶ୍ଚିନ୍ ଅଛି। ତ ଏଠି ପ୍ରଥମ କୋଶ୍ଚିନ୍ ହେଉଛି, ନିମ୍ନଲିଖିତ ମଧ୍ୟରୁ କେଉଁଥିରେ ଉତ୍ତଳ ଦର୍ପଣର ବ୍ୟବହାର କରାଯାଏ? ଟର୍ଚ୍ଚ ଲାଇଟ୍, ମୋଟର ସାଇକେଲ ହେଡ଼ଲାଇଟ୍, କ୍ଷୌର ହେବା ଦର୍ପଣ, ମୋଟର ସାଇକେଲ ଦର୍ପଣ। ତ ମୋଟର ସାଇକେଲର ଦର୍ପଣରେ ପିଲେ ଆମର ଉତ୍ତଳ ଦର୍ପଣ ବ୍ୟବହାର କରାଯାଏ। ନେକ୍ସଟ, ପୃଥିବୀକୁ କେଉଁ ଗ୍ରହ ଆଖ୍ୟା ଦିଆଯାଇଛି? ଏଇଟା ସମସ୍ତ ବହୁତ ଇଜି କୋଶ୍ଚିନ୍ ପିଲେ। ତ ପୃଥିବୀକୁ କ'ଣ ଆମର ନୀଳ ଗ୍ରହ ବୋଲିକରି ଆମେ କହୁଛେ, ନାଇଁ କି? ନା ଜଳ ଗ୍ରହ? ଜଳୀୟ ଗ୍ରହ ହେଲା। ପୃଥିବୀକୁ ଆମେ ଜଳୀୟ ଗ୍ରହ କହୁଛୁ। ଠିକ୍ ସେମିତି ଗୁଜୁରାଟର ଗିର୍ ଜଙ୍ଗଲରେ କେଉଁ ପ୍ରାଣୀ ଦେଖାଯାଏ? ଗୁଜୁରାଟର ଗିର୍ ଜଙ୍ଗଲରେ କ'ଣ ଦେଖାଯାଏ ପିଲେ? ଆମର ସିଂହ ଦେଖାଯାଏ। ଅପସନ୍ 4 ହେଲା। ତ କେଉଁଟି ପୁନଃଚକ୍ରଣ ଯୋଗ୍ୟ ଆବର୍ଜନା ନୁହେଁ? ପଲିଥିନ୍ ବ୍ୟାଗ୍, ଚିରା କାଗଜ, ଟିଣ, ମଟର ଗାଡ଼ି ଧୂଆଁ। ତ ଆମେ ମଟର ଗାଡ଼ି ଧୂଆଁକୁ ଆମେ କରିପାରିବା କି? କରିପାରିବା ନାହିଁ। ତ ଏଠି ମଟର ଗାଡ଼ି ଧୂଆଁ ହେବ। ନେକ୍ସଟ ଦେଖ, କେଉଁଟି ଏକ ତୃଣକୁମାରୀ? ତୃଣକୁମାରୀ CAN, ଏଣ୍ଟ୍ରିନ୍, 2.4.D, ସେଟା ଗ୍ୟାମାକ୍ସିନ୍ ହେଲା। ଏ ଭିତରୁ ଆମର ଆନ୍ସର୍ କେଉଁଟା ହେବ ପିଲେ? ଆନ୍ସର୍ ହେଇଯିବ ଆମର ଅପସନ୍ ସି, 2.4.D। Number 6, କେଉଁଟି ଏକ ଅମଳ ଉତ୍ସବ? ଅମଳ ଉତ୍ସବ କେଉଁଟା ଆମର ପିଲେ? ଗଣେଶ ପୂଜା ହେଲା, ଗଣେଶ ପୂଜା। ନମ୍ବର 7, ଡେଙ୍ଗୁ ଜ୍ୱରର ବାହକ କିଏ? ତ ଡେଙ୍ଗୁ ଜ୍ୱର ଆମର ଏଡ଼ିସ୍ ମଶା ହେଲା। ମାଇ ଏଡ଼ିସ୍ ମଶା ଚାବିଲେ ଆମର କ'ଣ ହୁଏ? ଡେଙ୍ଗୁ ଜ୍ୱର ହୁଏ। କ୍ୟୁଲେକ୍ସ ମଶା ଚାଲିଲେ ତ ବାତ ଜ୍ୱର ଏବଂ ଆନୋଫିଲିସ୍ ମଶା ଚାଲିଲେ ମ୍ୟାଲେରିଆ। ଆଉ ମାଛି ଦ୍ୱାରା କ'ଣ ହୁଏ ପିଲେ? ମାଛି ଦ୍ୱାରା ଆମର ହଇଜା ରୋଗ ହୁଏ, ବ୍ୟାପେ ହେଲା। ଆନ୍ଥ୍ରାକ୍ସ ରୋଗ ଜୀବାଣୁର ଆବିଷ୍କାରକ କିଏ? ତ ଆନ୍ଥ୍ରାକ୍ସ ରୋଗର ଜୀବାଣୁ କିଏ ଆମର ଆବିଷ୍କାର କରିଥିଲେ? ଆମର ରବର୍ଟ କୁକ୍ ହେଲା। ନମ୍ବର 9, କେଉଁଟି ଜଳିଲେ କେଶ ପୋଡ଼ା ଗନ୍ଧ ହୁଏ? ରେୟନ୍, ନାଇଲନ୍, ପଲିଷ୍ଟର, ଏକ୍ରିଲିନ୍। ତ କେଉଁଟା ହେଉଛି ପିଲେ? ଆମର ଅପସନ୍ ହେଇଯିବ ସି, ନାଇଲନ୍। ଯଦି ପଡ଼ିବ ତାହେଲେ ଆମର କେଶ ଗୁଡ଼ା ବାଲ ପୋଡ଼ା ପୋଡ଼ା ଗନ୍ଧ ହେବ। ନମ୍ବର 10ରେ, କେଉଁଟି ଏକ ଥର୍ମୋପ୍ଲାଷ୍ଟିକ୍ସ? ଥର୍ମୋପ୍ଲାଷ୍ଟିକ୍ ଦେଖ ପିଲେ, ଥର୍ମୋକଲ୍, ବେକେଲାଇଟ୍, ଫର୍ମିକା, ମେଲାମାଇନ୍। ତ ଏ ଭିତରୁ ଆମର ଅପସନ୍ ଏ, ଥର୍ମୋକଲ୍ ଗୋଟିଏ ଥର୍ମୋପ୍ଲାଷ୍ଟିକ୍ ହେଲା। ନେକ୍ସଟ ଦେଖ, ନମ୍ବର 11, ନିମ୍ନସ୍ଥ କେଉଁ ପଦାର୍ଥଟି ଲାଲ ଲିଟମସ୍ କାଗଜ ରଙ୍ଗକୁ ନୀଳ କରେ? ତ ଲାଲକୁ ନୀଳ କରେ କିଏ ପିଲେ? ଆମର ଚୂନ ପାଣି। ସେଭଳି 12 ନମ୍ବରରେ ଦେଇଛି, ଫସ୍ଫରସ୍ ପେଣ୍ଟାଅକ୍ସାଇଡ୍ ଜଳରେ ଦ୍ରବୀଭୂତ ହେଲେ କେଉଁ ଅମ୍ଳ ସୃଷ୍ଟି ହୁଏ? ତ ଫସ୍ଫରସ୍ ପେଣ୍ଟାଅକ୍ସାଇଡ୍ ଜଳରେ ଦ୍ରବୀଭୂତ ହେଲେ ପିଲେ ଆମର ଫସ୍ଫରସ୍ ଅମ୍ଳ ସୃଷ୍ଟି ହୁଏ। ନମ୍ବର 13, ପେଟ୍ରୋଲିୟମ ଗ୍ୟାସରେ କେଉଁ ଉତ୍ପାଦଟି ଅଧିକ ପରିମାଣରେ ଥାଏ? ତ ପେଟ୍ରୋଲିୟମ ଗ୍ୟାସରେ ଆମର କେଉଁ ଉତ୍ପାଦ ଥାଏ ପିଲେ? ମିଥେନ୍, ଇଥେନ୍, ପ୍ରୋପେନ୍, ବ୍ୟୁଟେନ୍। ତ ଆମର ବ୍ୟୁଟେନ୍ ହେଲା। ଏଇ କୋଶ୍ଚିନ୍ ଯାକ ପ୍ରାକ୍ଟିସ୍ କର ପିଲେ, ବହୁତ ଶୀଘ୍ର ହେଲା ତୁମର ପରୀକ୍ଷାରେ ନିହାତି ଆସିବା ଭିତରୁ। ନମ୍ବର 14, କୋଇଲାର ଅନ୍ତର୍ଧୂମ ପାତନର କେଉଁଟି ଏକ ଉତ୍ପାଦ ନୁହେଁ? ତ କୋଇଲାର ଅନ୍ତର୍ଧୂମ ପାତନର ଆମର ବିଟୁମେନ୍ ଗୋଟିଏ ଉତ୍ପାଦ ନୁହେଁ। ନମ୍ବର 15 ସେଭଳି, କେଉଁଟି ଏକ ସ୍ୱତଃ ଦହନର ଉଦାହରଣ? ସ୍ୱତଃ ଦହନ ତ ବିଦ୍ୟୁତ ବଲ୍ବ ଜଳିବା, ବାଣ ଫୁଟିବା, ଧଳା ଫସ୍ଫରସ୍ ଜଳିବା, ରୂପା କାନଫୁଲ କଲା ପଡ଼ିଯିବା। ଏଠି ଆମର ଧଳା ଫସ୍ଫରସ୍ ଜଳିବା। ସେଭଳି କେଉଁଟି ଏକ ମୃଦୁ ଦହନର ଉଦାହରଣ? ଗ୍ୟାସ୍ ଚୁଲା, ଧଳା ଫସ୍ଫରସ୍ ବିସ୍ଫୋରଣ ହେବା, ଲୁହାରେ କଳଙ୍କି ଲାଗିବା। ତ ଏଠି ଅପସନ୍ ହେଇଯିବ ଡି, ଲୁହାରେ କଳଙ୍କି ଲାଗିବା ଗୋଟେ ମୃଦୁ ଦହନ। ନମ୍ବର 17, ସାତପୁରା ଜାତୀୟ ଉଦ୍ୟାନରେ କେଉଁ ଉଦ୍ଭିଦ ଅଧିକ ପରିମାଣରେ ଦେଖାଯାଏ? ତ ସାତପୁରା ଅଭୟାରଣ୍ୟରେ ଆମର ଶାଗୁଆନ ଗଛ ବେଶୀ ଦେଖାଯାଏ। ଭାରତର ଜାତୀୟ ପଶୁ ଏଇଟା ତ ସମସ୍ତେ ଜାଣିଛ ପିଲେ, ନିମ୍ନ ହେଲା ବାଘ। ନିମ୍ନ କୋଷ ମଧ୍ୟରୁ ବୃହତ୍ତମ କୋଷଟି କିଏ? ମନୁଷ୍ୟ କୋଷ, ଉଦ୍ଭିଦ କୋଷ, ବୀଜାଣୁ କୋଷ, ଓଟ ପକ୍ଷୀର ଅଣ୍ଡା। ତ ଓଟ ପକ୍ଷୀ ଅଣ୍ଡା ଗୋଟେ କ'ଣ ଏକ କୋଷୀ। ତ ଏଠି ହେଇଯିବ ଆମର ଅପସନ୍ ଡି, ଓଟ ପକ୍ଷୀର ଅଣ୍ଡା। ନମ୍ବର 20, କୁକୁଡ଼ା ଅଣ୍ଡାରେ ଥିବା ଧଳା ତରଳ ପଦାର୍ଥଟି କ'ଣ? ତ କୁକୁଡ଼ା ଅଣ୍ଡାରେ ଥିବା ଧଳା ତରଳ ପଦାର୍ଥଟି କ'ଣ ପିଲେ? ଆମର ଜୀବକୋଷ, ଆଲବୁମିନ୍, କୋଷଭିତ୍ତି, ପୀତକ। ତ ଏଠି ସଠିକ୍ ଆନ୍ସର୍ ହେଇଯାଉଛି ଆମର ଆଲବୁମିନ୍। ହେଲା, ଏଇଟା କଲା ତୁମର ବିଜ୍ଞାନର 20ଟି କୋଶ୍ଚିନ୍। ଆଉ ଦେଖିଦେବା ଆଉ 5ଟି। କେଉଁ ଜୀବଠାରେ ବହିଃସମାୟନ ଦେଖାଯାଏ? ଦେଖ ପିଲେ, ମଣିଷ, ପ୍ଲାଟିପସ୍, କୁକୁଡ଼ା, ମାଛ। ତ ଏଠି ଆମର ସଠିକ୍ ଆନ୍ସର୍ ହେଉଛି ମଣିଷଠାରେ। କେଉଁ ଜୀବଠାରେ ଅନ୍ତଃସମାୟନ ଦେଖାଯାଏ? ମାଛ, ଷ୍ଟାରଫିସ୍, ବେଙ୍ଗ, କୁକୁଡ଼ା। ତ ଏଠି ଅପସନ୍ ହେଉଛି ଡି, କୁକୁଡ଼ାଠାରେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦୁଇ ପରମାଣୁ ଥିବା ଏକ ଅଣୁ? ତ ଦୁଇ ପରମାଣୁ ଥିବା ଏକ ଅଣୁ କିଏ? ଅମ୍ଳଜାନ, କାର୍ବନ, ଆଲୁମିନିୟମ, କ୍ୟାଲସିୟମ। ଏଠି ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଅମ୍ଳଜାନ। କାହିଁକିନା H2O ମାନେ ଜଳ ଆର୍ O2 ହେଲା। ତ ଥଣ୍ଡା ପାନୀୟ ବୋତଲରେ କେଉଁ ଗ୍ୟାସ୍ ସଁ ସଁ ଶବ୍ଦ ବୁଦବୁଦ ସହ ବାହାରି ଆସେ? ତ ଏଠି ଆମର କ'ଣ ଅଙ୍ଗାରକାମ୍ଳ ଅଛି, କ୍ଲୋରିନ୍ ଅଛି, ଉଦଜାନ ଅଛି। ତ କ'ଣ ହେବ ଏଠି? ଅପସନ୍ ସି, ଅଙ୍ଗାରକାମ୍ଳ ବାହାରି ଆମର ଥଣ୍ଡା ବୋତଲ ଯାକରେ। ନମ୍ବର 25, ପାଲଙ୍ଗ ଶାଗରେ କେଉଁ ଅମ୍ଳ ଥାଏ? ପାଲଙ୍ଗ ଶାଗରେ ଆମର ଆକ୍ଜଲିକ୍ ଅମ୍ଳ ରହିଥାଏ ହେଲା। ନମ୍ବର 26, କେଉଁଟିରୁ ପଶମ ମିଳେ ନାହିଁ? ଚମରି ଗାଈ, ଓଟ, ଛେଳି, ଲୋମଶ କୁକୁର। ତ ଏଠି କେଉଁଠାରୁ ପଶମ ମିଳେ ନାହିଁ ପିଲେ? ଆମର ପଶମ ଲୋମଶ କୁକୁରରୁ ମିଳେ ନାହିଁ। ହେଲା। ନମ୍ବର 27, ପୋଷକ ଗୁଡ଼ିକର ଆହରଣ ଓ ଖାଦ୍ୟ ପ୍ରସ୍ତୁତିରେ ବିନିଯୋଗକୁ ସାମଗ୍ରିକ ଭାବେ ଉଦ୍ଭିଦର କ'ଣ କୁହାଯାଏ? ତ ଏଇଟା ହେଇଯିବ ଆମର ପୋଷଣ ପିଲେ। ହେଲା, ପୋଷଣ କୁହାଯାଏ। ଠିକ୍ ସେମିତି ତାପ ସଞ୍ଚରଣ କେଉଁ ଉପାୟ ଯୋଗୁଁ ବାୟୁମଣ୍ଡଳରେ ବାୟୁ ପ୍ରବାହିତ ହୁଏ? ତ ଏଠି ହେଇଯିବ ପରିବହନ, ପରିଚାଳନ, ବିକିରଣ, ପରିବହନ। ତ କ'ଣ ହେବ ଏଠି? ଏଠି ହେଇଯିବ ଆମର ଅପସନ୍ ବି, ପରିଚାଳନ। ତ ପାଣିପାଗରେ ଛତା ସଂକେତ କାହାକୁ କୁହାଯାଏ? ତ ପାଣିପାଗରେ ଛତା ସଂକେତ କାହାକୁ କୁହାଯାଉଛି ପିଲେ? ମେଘୁଆ ପାଗ, ଝିପିଝିପି ବର୍ଷା ପାଗ, ଜୋର ବର୍ଷା ପାଗ, କୁହୁଡ଼ି ପାଗ। ଏଠି ହେବ ଅପସନ୍ ସି, ଜୋର ବର୍ଷା ପାଗକୁ ଛତା ସଂକେତ କୁହାଯାଏ। ନମ୍ବର 30, ମୃତ୍ତିକା କ୍ଷୟର ସର୍ବପ୍ରଧାନ କାରକ କିଏ? ତ ମୃତ୍ତିକା କାହା ଦ୍ୱାରା ବେଶୀ କ୍ଷତି ହୁଏ ପିଲେ? ମୃତ୍ତିକା ଆମର ଜଳ ଦ୍ୱାରା ବେଶୀ କ୍ଷୟ ହୋଇଥାଏ। ହେଲା। ନମ୍ବର 31, କେଉଁ ଅମ୍ଳ ବହୁ ପରିମାଣରେ କୋଷରେ ଜମା ହେଲେ ମାଂସପେଶୀରେ ଯନ୍ତ୍ରଣା ହୁଏ? ଏଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲେ। ହେଲା, ଆମର ଲାକ୍ଟିକ୍ ଅମ୍ଳ। ହେଲା, ଲାକ୍ଟିକ୍ ଅମ୍ଳ ଯଦି ଆମ କୋଷରେ ଜମା ହେଇଯିବ, ତାହେଲେ ଆମ ମାଂସପେଶୀରେ ଯନ୍ତ୍ରଣା ଅଧିକ ହୁଏ। ନମ୍ବର 32, ଫିମ୍ପି ଜାତୀୟ ଉଦ୍ଭିଦରେ କେଉଁ ଜନନ ଦେଖାଯାଏ? ତ ଫିମ୍ପି ଜାତୀୟ ଉଦ୍ଭିଦରେ ଆମର ଅଙ୍ଗୀୟ ଓ ଲିଙ୍ଗୀୟ, ଅଲିଙ୍ଗୀ, ହେଲା, ଦୁଇଟା ଯାକ ଦେଖାଯାଏ। ନେକ୍ସଟ, ଆମ ରାଜଧାନୀ ଭୁବନେଶ୍ୱରର କେଉଁଠାରେ ବାଲୁକା ଘଡ଼ି ଅଛି? ରାଜଧାନୀର ଆମର ଆଞ୍ଚଳିକ ବିଜ୍ଞାନ କେନ୍ଦ୍ରଠାରେ ଆମର ବାଲୁକା ଘଡ଼ି ରହିଛି। ନମ୍ବର 34, କେଉଁଟି ବିଦ୍ୟୁତ ଶକ୍ତିର ଉତ୍ସ ନୁହେଁ? ଶୁଷ୍କ cell, toaster, solar cell, car battery. ତ ଭିତରେ ଆମର ବିଦ୍ୟୁତ ଶକ୍ତିର ଉତ୍ସ କେଉଁଟା ନୁହେଁ ପିଲେ? ଆମର ଟୋଷ୍ଟର ବା ଟେଷ୍ଟର ବୋଲୁଛୁ। ହେଲା। କେଉଁ ମୌଳିକ ବାୟୁ ପ୍ରବାହରେ ଖରାଦିନେ ରାଜସ୍ଥାନରେ ବର୍ଷା ହୁଏ? ତ କେଉଁଠି କେଉଁ ମୌସୁମୀ ବାୟୁ ପିଲେ? ଆମର ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦ୍ୱାରା ରାଜସ୍ଥାନରେ ଖରାଦିନେ ମଧ୍ୟ ବର୍ଷା ହୁଏ। ଏଥିରେ ତୁମମାନଙ୍କ ବିଜ୍ଞାନ ପାଇଁ କିଛି କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ, ଯାହା ଏବେ ବର୍ତ୍ତମାନ ଗଣିତର କିଛି କୋଶ୍ଚିନ୍ ଆମେ ଡିସ୍କସନ୍ କରିନେବା। ତ ନମ୍ବର 36ରେ ଦେଇଛି ଦେଖ, ଗଣିତର ପ୍ରଥମ କୋଶ୍ଚିନ୍, ଏକ ଏକକ ବ୍ୟାସ ବିଶିଷ୍ଟ ବୃତ୍ତର ପରିଧିକୁ କ'ଣ କୁହାଯାଏ? ଏଠି ବୃତ୍ତର ପରିଧିକୁ ଆମେ ବ୍ୟାସ କ'ଣ କହୁଛୁ? ପାଇ କହୁଛୁ। ହେଲା, ଆଉ ପାଇର ମୂଲ୍ୟ କେତେ? 22 ବିଭକ୍ତକ 7। ନମ୍ବର 37, ନିମ୍ନୋକ୍ତ ମଧ୍ୟରୁ କେଉଁଟି -7xyର ସଦୃଶ ମନୋମିଆଲ ଅଟେ? ଏଠି ଅପସନ୍ ହେଇଯିବ ପିଲେ -xy। କାହିଁକି? ଏଠି ବୀଜ XY ଅଛି, ଏଠି ମଧ୍ୟ ବୀଜ XY ଅଛି। 38 ନମ୍ବର ଦେଖ ପିଲେ, a minus b equal to 3, a square plus a b plus b square equal to 5 ହେଲେ ଏ କ୍ୟୁ ମାଇନସ୍ ବି କ୍ୟୁର ମାନ କେତେ ହେବ? ତ ଏ କ୍ୟୁ ମାଇନସ୍ ବି କ୍ୟୁର ସୂତ୍ର ଜାଣିଛ ପିଲେ ସମସ୍ତେ। ତ ଏଠି କେତେ ହେବ ତାହେଲେ? ଏଠି ଆମର ଅପସନ୍ ଡି 15 ହେଇଯିବ। ହେଲା, ଏ ସୂତ୍ର ଯଦି ଆମେ ପକାଇବା ତାହେଲେ ନିଶ୍ଚୟ ବାହାରିବ। ଠିକ୍ ସେମିତି 2/3ର whole x equal to 4/9ର ଷ୍ଟାର ଦେଇଛି, ଏକ୍ସର ମାନ କେତେ? ତ ଏକ୍ସର ମାନ ଏଠି କେତେ ହେବ ପିଲେ? 39 ନମ୍ବର ଆମର ଏକ୍ସର ମାନ ଏକ୍ସ ବାଇ 2 ହେବ, ହେଲା। ନମ୍ବର 40, ଏଇ 8 ବିଭକ୍ତ 125ର କ୍ୟୁବ୍ ରୁଟ୍ ଏବଂ -64 ବାଇ 1331ର କ୍ୟୁବ୍ ରୁଟ୍ର ମାନ କେତେ ବୋଲି ପଚାରିଛି ଆମକୁ। ଏଠି ଆମେ ଯଦି 8କୁ ଆମେ ଯଦି ସାନ କରିଦେବା, ତ କେତେ ହେବ? 2ର କ୍ୟୁବ୍ ବାଇ 125ର 5 ରହିଯିବ, 5ର କ୍ୟୁବ୍। ଏଇଟା ରୁଟ୍ କ୍ୟୁବ୍ ଉଠେଇଦେବା ତାହେଲେ ତ ଗୁଣନ 1/3 ହେଇଯାଉଛି। ତ 3 3 କ୍ୟାନସଲ୍ ହେଇଗଲେ, ଏଠି ରହିଗଲା 2/5। ଠିକ୍ ସେମିତି 64ର ମୁଁ 4କୁ ହେଲା, 4 4 16, 16 ଚଉ 64, ଏଠି ମଧ୍ୟ 4କୁ 3 ସହିତ ଗୁଣିବା, 4/1331। ତ ସେଇ ହିସାବରେ ଆମର କ'ଣ କେତେ ହେବ ପିଲା? ଏଠି 40 ନମ୍ବର ଆନ୍ସର୍ ହେଇଯିବ ଆମର ଅପସନ୍ ଏ, ହେଲା, -8 ବାଇ 55। ନମ୍ବର 41, ଏକ ସମକୋଣୀ ତ୍ରିଭୁଜରେ ସମକୋଣ ଭିନ୍ନ ଅନ୍ୟ ଦୁଇଟି କୋଣ ମଧ୍ୟରୁ ଗୋଟିଏ ଅନ୍ୟଟିର 4 ଗୁଣ ହେଲେ କୋଣର ପରିମାଣ କେତେ ବୋଲିଛି। ଏଠି କୋଣର ପରିମାଣ କେତେ ହେବ ପିଲେ? ଆମର କୋଣର ପରିମାଣ ହେଇଯିବ 72 ଡିଗ୍ରୀ ଆଉ 18 ଡିଗ୍ରୀ, କାହିଁକିନା ସମକୋଣ କହିଛି। ନମ୍ବର 42, ABCD ସାମାନ୍ତରିକ କ୍ଷେତ୍ରରେ ସି ଠାରେ ଏକ ବହିସ୍ଥ କୋଣର ପରିମାଣ 50 ଡିଗ୍ରୀରେ ଏମ୍ ଆଙ୍ଗଲ ବି କେତେ ହେବ? ଏମ୍ ଆଙ୍ଗଲ ବି କେତେ ହେବ ପିଲେ? ଏଠି ନମ୍ବର 42ରେ ହେଇଯିବ ଅପସନ୍ ବି। କେମିତି ହେବ? କାହିଁକିନା ABCD ଗୋଟେ ସାମାନ୍ତରିକ ଚିତ୍ର ରହିଛି। ସାମାନ୍ତରିକ ABCD ହେଲା, ୟାର ଏଇଠାରେ ଗୋଟେ ବହିସ୍ଥ କୋଣ ଯଦି ରହିବ ତାହେଲେ ହେବ। ସେ ଗୋଟିଏ ରମ୍ବସର କ୍ଷେତ୍ରଫଳ 648 √3 ବର୍ଗ ସେମି ଓ ଗୋଟିଏ କୋଣର ପରିମାଣ 60 ଡିଗ୍ରୀ ହେଲେ ଏହାର କ୍ଷୁଦ୍ରତମ କର୍ଣ୍ଣର ଦୈର୍ଘ୍ୟ କେତେ ବୋଲି ପଚାରିଛି। ତ କ୍ଷୁଦ୍ରତମ କର୍ଣ୍ଣର ଦୈର୍ଘ୍ୟ କେତେ ହେଇଯିବ ପିଲା? ଏଠି କ୍ଷୁଦ୍ରତମ କର୍ଣ୍ଣ ହେଇଯିବ ଆମର ନମ୍ବର 43ର ଆନ୍ସର୍ ହେଇଯିବ ଅପସନ୍ ଏ, 36। ନମ୍ବର 44, -5ର ଯୋଗାତ୍ମକ ଅଭେଦ କେତେ? ତ -5ର ଯୋଗାତ୍ମକ ଅଭେଦ ତ ଆମେ ଜାଣିଛେ ସମସ୍ତେ, +5 ହେବ, ହେଲା। ଏତେ ଇଜି କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 45, ନିମ୍ନ ସଂଖ୍ୟା ମଧ୍ୟରୁ କେଉଁଟି ଏକ ଭଗ୍ନ ସଂଖ୍ୟାର ହର ହୋଇପାରିବ ନାହିଁ? ତ ଗୋଟେ ଭଗ୍ନ ସଂଖ୍ୟାର ହର କେତେବେଳେ ଶୂନ ହୁଏ କି ପିଲେ? କେତେବେଳେ ବି ଶୂନ ହୁଏ ନାହିଁ। ତ ଅପସନ୍ ସି ହେବ। ତ ନିମ୍ନସ୍ଥ ଚିତ୍ରରେ M angle 1 equal to 1/2, M angle 2 ହେଲେ ଏମ୍ ଆଙ୍ଗଲ 2 ଇକ୍ୱାଲ୍ ଟୁ କେତେ ହେଲା? ହାଫ୍ ଏମ୍ ଆଙ୍ଗଲ 2 ଦେଇଛି, ତ କେତେ ହେବ ତାହେଲେ? ତ ଏଠି ହେବ ପିଲେ ଆମର ଅପସନ୍ କେତେ ହେଇଯିବ? ଆମର 60 ଡିଗ୍ରୀ, 45 ଡିଗ୍ରୀ, 120 ଡିଗ୍ରୀ, 135 ଡିଗ୍ରୀ ଦେଇଛି। ତ ଏଠି ଅପସନ୍ ବି 120 ଡିଗ୍ରୀ ହେଇଯିବ। Minus x whole to the power m ଏକ ଗଣନ ସଂଖ୍ୟା ହେଲେ ଏମ୍ର ମାନ ନିମ୍ନସ୍ଥ ମଧ୍ୟରୁ କେଉଁଟି ହେବାର ସମ୍ଭାବନା? ଏଠି ଏମ୍ର ମାନ କେତେ ହେବ ପିଲେ ଆମର? ଅପସନ୍ ଡି 1242 ହେବ। କେଉଁ ଉକ୍ତିଟି ସର୍ବଦା ସତ୍ୟ ଯଦି ଏକ୍ସ ଓ ୱାଇ ଦୁଇଟି ପରିମେୟ ସଂଖ୍ୟା ହୁଅନ୍ତି? ତାର ଆନ୍ସର୍ ହେଇଯିବ ପିଲେ ଆମର option C, x into y ମଣ୍ଡଳ ହେଲା, ଏଇଟା ଏ ସୂତ୍ର ହେଇଯିବ। 49, ଏ କମା ବି ଠାରୁ ଯେତେ ବେଶୀ କେଉଁ ସଂଖ୍ୟା ସି ଠାରୁ ସେତେ କମ୍? ଏଠି ଅପସନ୍ ହେବ ଆମର କେତେ ପିଲେ? C minus A minus B ନା କେତେ? ତ ଏଠି ହେଇଯିବ ଆମର option B, C minus A plus B. ସେ ନମ୍ବର 50, ନିମ୍ନୋକ୍ତ କେଉଁ ମାପ ଗୁଡ଼ିକୁ ଗୋଟିଏ ତ୍ରିଭୁଜର ବାହୁର ଦୈର୍ଘ୍ୟ ହୋଇପାରିବ? ତମେ ଜାଣିଛେ ବାହୁର ଦୈର୍ଘ୍ୟ ଯଦି ହେଲା ବୃହତ୍ତର ଠାରୁ ଆଉ ଦୁଇଟି କ୍ଷୁଦ୍ରତର ବୃହ ଯଦି ଅଧିକ ହେବ ତାହେଲେ ହୁଏ। 7 5 12 ହେଉଛି, ଏଇଟା ହେବନି ପିଲେ, ହେଲା। ତାପରେ ଏଠି ଦେଖ 5 4 6 7, ଏଠି ମଧ୍ୟ ହେବନି। ତାହେଲେ କେତେ ହେବ? 8 9 17, ଏଇଟା ହେଇଯିବ, ହେଲା। ତ ବାକି ଭିଡ଼ିଓ, ବାକି କ୍ୱେଶ୍ଚିନ୍ ଯାକ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା ପିଲେ।